ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। କିଛି ଜିନିଷକୁ ଯଦି ଆପଣ ହେୟ ଜ୍ଞାନ କରିବେ, ତାହା ଆପଣଙ୍କର କ୍ଷତିକାରକ ହେବ। ଅଳ୍ପ କିଛି ଘଟେଇଛି, ଆପଣ କହିବେ ହଁ ଏତିକି ତ ହେଲା, ଆଉ ଯାଉ। ଆପଣ ଯଦି ଅପେକ୍ଷା କରିବେ କୌଣସି କ୍ଷତିକାରକ ଜିନିଷକୁ ଅଧାରୁ ଛାଡ଼ିଦେବେ, ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ଅଧିକା ହେବ। କ'ଣ ଅଧାରୁ ଛାଡ଼ିବେ ନାହିଁ, ବରଂ ମୂଳରୁ ଉତ୍ପାଟନ କରିଦେବେ, ମୂଳରୁ ତାକୁ ଫୋପାଡ଼ି ଦେବେ, ତାକୁ ତ୍ୟାଗ କରିଦେବେ, ତାକୁ ଦୂରେଇ ଦେବେ। କେଉଁ କେଉଁ ଜିନିଷକୁ ମୂଳରୁ ଦୂରେଇବା ଦରକାର ନୀତିକାର କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ ବିଷଦିଗ୍ଧସ୍ୟ ଭକ୍ତସ୍ୟ ଦନ୍ତସ୍ୟ ଚଳିତସ୍ୟ ଚ ଅମାତ୍ୟସ୍ୟ ଚ ଦୁଷ୍ଟସ୍ୟ ମୂଳାଦୁଦ୍ଧରଣଂ ସୁଖମ୍। ଇଏ ତିନିଟା ଯାକ ଜିନିଷକୁ ସମୂଳେ ତାକୁ ତ୍ୟାଗ କରିବ। କିଏ ନା ବିଷଦିଗ୍ଧସ୍ୟ ଭକ୍ତସ୍ୟ। ଯଦି ଆପଣ ରୋଷେଇ କରିସାରିଲା ପରେ ଦେଖିବେ ଏ ଗୋଟେ ଇଏ ପଡ଼ିଯାଇଛି, ଆମର ପଡ଼ିଯାଇଛି ଅସରପା କି ଝିଟିପିଟି, ଆପଣ ଭାବିବେ ହଁ ଏତିକି ତ ପଡ଼ିଛି, ମୁଁ ଏଇ ମୁଠାଏ କାଢ଼ି ଦେଉଛି, ବାକି ଗୁଡ଼ାକ ଥାଉ। ନା, ବିଷଦିଗ୍ଧସ୍ୟ ଭକ୍ତସ୍ୟ, ଯଦି ଜାଣିଲେ ଖାଦ୍ୟରେ ବିଷ ମିଶିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବେ। ଯେତିକି ପଡ଼ିଛି ବୋଲି ଭାବିକି କାଢ଼ିଦେଲେ ସେ ବିଷ ଭେଦିଥିବ, ସେ ଖାଦ୍ୟ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ବିଷଦିଗ୍ଧସ୍ୟ ଭକ୍ତସ୍ୟ ଦନ୍ତସ୍ୟ ଚଳିତସ୍ୟ ଚ, ଦାନ୍ତ ହଲିଲାଣି ତାକୁ ଉପାଡ଼ି ଦେବେ, ରଖିବେନି। ଯଦି ରଖିବେ, ଯଦି ହବ ତ ହବ, ଆଉ ଗୋଟିଏ ଦାନ୍ତ ଉଠିକି ତାର ଜାଗା ବଦଳିଯିବ ବା ସେ ଦାନ୍ତ ଆଉ ମୂଳରେ ଖାଦ୍ୟ ପଦାର୍ଥ ଜମିକି କ୍ଷତିକାରକ ହେବ। ତେଣୁ ଦନ୍ତସ୍ୟ ଚଳିତସ୍ୟ ଚ, ହଲୁଥିବା ଦାନ୍ତକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିବେ, ବିଷ ମିଶିଥିବା ଖାଦ୍ୟକୁ ସମ୍ପୂର୍ଣ୍ଣ ବର୍ଜନ କରିବେ। ଆଉ ତୃତୀୟରେ ଅମାତ୍ୟସ୍ୟ ଚ ଦୁଷ୍ଟସ୍ୟ, ଖରାପ ମନ୍ତ୍ରୀ, କୁମନ୍ତ୍ରଣା ଦେଉଥିବା ମନ୍ତ୍ରୀ ଯଦି ପାଖରେ ଅଛନ୍ତି ରାଜାଙ୍କର, ସେ ମନ୍ତ୍ରୀକି ସମ୍ପୂର୍ଣ୍ଣ ଭାବରେ ବିଦା କରିବେ। ମୋଟେ ପାଖରେ ରଖିବେ ନାହିଁ କି ପାଖରୁ ପାଖ ଆଉ ଟିକେ ଦୂରରେ ଛାଡ଼ିକି ଦେଖିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ୟାଗ କରିବେ। ଅମାତ୍ୟସ୍ୟ ଚ ଦୁଷ୍ଟସ୍ୟ ମୂଳାଦୁଦ୍ଧରଣଂ ସୁଖମ୍। ସେ ଏଇ ତିନୋଟି ଯାକ ସ୍ଥିତିରେ ଆପଣ ଯଦି ମୂଳରୁ ତାକୁ ଉତ୍ପାଟିତ ନ କରିବେ, ମୂଳରୁ ତାକୁ କାଢ଼ି ନ ଦେବେ, ତାହେଲେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଜିର ନୀତିବାଣୀ ହେଉଛି ଏଇଭଳି ସ୍ଥିତିମାନଙ୍କରେ ଆମେ କ'ଣ କରିବା ନା ମୂଳରୁ ସେ କାରଣକୁ, ସେ ନିଦାନକୁ, ସେ ହେତୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ପାଟିତ କରିବା। ଆସନ୍ତୁ ଆଜିର ଆମର ଏ ଦିନଟିକୁ ନିଜର ଉତ୍ତମ ଗୁଣାବଳୀରେ ଶୁଭମୟ କରିବା।